ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ତ ଏଠି ଦେଖନ୍ତୁ, ଗୋଟେ ନୂଆ ଡ୍ରେସ୍ ମୁଁ ନେଇଛି, ଏଥିରେ ହଳଦୀ ଲଗାଇ ଦେଇଛି। ଚାଲନ୍ତୁ, ପିନ୍ଧି ସାରିଲା। ତ ସାଙ୍ଗମାନେ, ଆଜି ତ ନୂଆ ଡ୍ରେସ୍ ପିନ୍ଧିବାକୁ ଜମାରୁ ବି ଇଚ୍ଛା ନାହିଁ। ତ ହଜବେଣ୍ଡ କହିଲେ, ଟିକେ ମନ୍ଦିର ଯିବ ତ ଗୋଟେ ନୂଆ ଡ୍ରେସ୍ ପିନ୍ଧି ପକ। କ'ଣ ପାଇଁ ନା ଆଜି ଆମର ଆନିଭର୍ସରୀ। ଆଉ ମୋ ଶାଢ଼ୀ ଚୁଡ଼ି ସବୁ ମୁଁ ରେଡ଼ି କରି ରଖିଥିଲି, କେତେବେଳେ ଯେ କ'ଣ ହେବ ଜଣା ନାହିଁ। ତ ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ଯାଇକି ପଳେଇ ଆସିଲି। ଏବେ ବାହାରୁଛି ହସ୍ପିଟାଲ ଯିବା ପାଇଁ। ଚାଲନ୍ତୁ, କେଉଁ ହସ୍ପିଟାଲ ଯାଉଛି ଆଉ କ'ଣ ହେଇଛି ଗୋଡ଼ ଦେଖିବା, ଡକ୍ଟର କହିଲେ ହିଁ ଜଣାପଡ଼ିବ କ'ଣ କ'ଣ ହେଇଛି। ଚାଲନ୍ତୁ, ଡକ୍ଟର ପାଖକୁ ଯାଇକି ଆସିଲେ ଆପଣଙ୍କ ମିଶି। ତ ବର୍ତ୍ତମାନ ଆମେ ତ ହସ୍ପିଟାଲ ପାଖାପାଖି ହୋଇଗଲୁଣୁ। କ'ଣ ପାଇଁ ନା ସେପଟେ ନୂଆ ବସଷ୍ଟାଣ୍ଡ କାରଣ ଯିବ ନା, ବହୁତ ଭିଡ଼ ଥିବ। ତ ଆମେ ଏମାନେ ଗୋଡ଼ ହଠାତ୍ କିନା ମାନେ ତଳେ ପକାଇ ହେଉନି, ତ ସ୍କୁଟି ନେଇକିରି ଆସିଛନ୍ତି। ତ ଆମେ ମାନେ ସାଇଲେନ୍ସ ଜାଗା ଦେଖିକିରି ସର୍ଟକଟ୍ରେ ବାହାରିବା ପାଇଁ ଚେଷ୍ଟା। ଦେଖନ୍ତୁ, ପୁଣି ଥରେ ଆମେ ମେନ୍ ରୋଡ଼କୁ ପଳେଇ ଆସିଲୁ। କ'ଣ ପାଇଁ ନା ଆମେ ଏବେ ଯାଉଛୁ ନା ହସ୍ପିଟାଲ, ସେଇଟା ହେଉଛି ଆମର ଗୋଲେଣ୍ଡ ଛକ। ଚାଲନ୍ତୁ, ସେଇଠି ଗଲା ପରେ ଆପଣଙ୍କ ସହିତ। ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ଯେଉଁ ହସ୍ପିଟାଲ ଆସିଛୁ ସିଏ ହେଉଛି ଆମର ଗୋଲେଣ୍ଡ ଛକ କ୍ରିୱେଲ୍। ଏଠି ଅର୍ଥୋପେଡ଼ିକ୍ ଡକ୍ଟର, ମାନେ ଯେକୌଣସି ହାଡ଼ ପାଇଁ। ତ ଫ୍ରେଣ୍ଡ ଦେଖନ୍ତୁ, ଗୋଡ଼ ଫ୍ରାକ୍ଚର୍ ହେଇଛି ନା କ'ଣ ଜଣା ନାହିଁ। ତ ଏବେ ଏକ୍ସରେ ବାହାର କରାହେଉଛି। ଆଉ ଆପଣମାନେ ଯଦି ଜାଣିନାହାନ୍ତି ଯେ ଅର୍ଥୋପେଡ଼ିକ୍ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ଗୋଲେଣ୍ଡ ଛକ କ୍ରିୱେଲ୍ ଆସିପାରିବେ। ଆମେ ବ୍ରହ୍ମପୁର ଥାଇ ମଧ୍ୟ ଜାଣିନଥିଲୁ।
Raja Kumar Swain. 40, male, male.
ଆମେ ହସ୍ପିଟାଲ ଯାଇକି ଆସିଲା ବେଳେ ତ 2ଟା ହୋଇସାରିଥିଲା। ତ ମୋତେ ଫୋନ୍ କରିଥିଲେ, ଆମର ମନ୍ଦିର ଗୋଟେ ପୂଜାରୀ ଅଛନ୍ତି, ହନୁମାନ ମନ୍ଦିର ଆମର, ସେଇଠି ସବୁ ଆନିଭର୍ସରୀରେ ପୂଜା ହୁଏ, ମାନେ ଆମ ନାଁରେ ପୂଜା ହୁଏ। ଏଥର ତ ମୁଁ ଯାଇପାରିଲିନି, କ'ଣ ପାଇଁ ନା ହଜବେଣ୍ଡ ତ ନାହାନ୍ତି, ଯିବା ପାଇଁ ମୋତେ ଭଲ ଲାଗିଲାନି। ଖାଲି ମୁକ୍ତେଶ୍ୱର ମନ୍ଦିର ଯାଇକି ପଳେଇ ଆସିଥିଲି। ତ ଚାଲନ୍ତୁ, ଚା ଟିକେ ବନେଇଦେଲି ମୁଁ, ହେଲା ତାଙ୍କ ସୁଗର ଫ୍ରି। ଏଇଟା ହେଉଛି ମୋର ଚିନି। ଚା ପିଇଲା ପରେ ପୁଣି ଥରେ ବାହାରି ପଡ଼ିବୁ ଆମେ। ଚାଲନ୍ତୁ, ପ୍ରଥମେ ଦେଇଦେବି। ସନ୍ଧ୍ୟାବେଳେ ଚା ଟିକେ ପିଇ ପୁଣି ଥରେ ହସ୍ପିଟାଲ ଯିବା ପାଇଁ ବାହାରି ପଡ଼ିଲୁ। ଆଉ କ'ଣ ପାଇଁ ମୋ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ମାନେ କ'ଣ ଅସୁବିଧା ହେଇଛି ବୋଲି ଆମେ ପୁଣି ଥରେ ହସ୍ପିଟାଲ।
କରିନି।
ଶ୍ରୀ ହସ୍ପିଟାଲ ନା ଏଇଟା ଶ୍ରୀ ହସ୍ପିଟାଲ ନାଇଁ? ତ ଫ୍ରେଣ୍ଡ ଦେଖନ୍ତୁ, ଯେଉଁଟାକି ମନରେ ଭୟ ଥିଲା କାଳେ ଫ୍ରାକ୍ଚର୍ ହେଇଥିବ, ଦେଖନ୍ତୁ ସତରେ ଫ୍ରାକ୍ଚର୍ ହେଇଯାଇଛି। ଆମର ଏକ୍ସରେ ଯେଉଁ ବାହାର କରାହେଲା ନା, ତ ସେଥିରେ ଟିକେ ପୁରୀ ଫ୍ରାକ୍ଚର୍ ହେଇଛି। କ'ଣ କରିବା, ଖାଲି ଖାଲି ଗ୍ରାହ। ତ ବର୍ତ୍ତମାନ ଘରେ ଆସି ପହଞ୍ଚିଗଲୁ ହସ୍ପିଟାଲରେ। ଦେଖନ୍ତୁ, ପ୍ଲାଷ୍ଟର ପଡ଼ିଗଲା। ଆଉ ଏବେ 21 ଦିନ ରେଷ୍ଟ ନେବା ପାଇଁ କହିଛନ୍ତି। ଟିକେ ନାକୁ ପଡ଼ିକି ଦେଖନ୍ତୁ କେତେ ପ୍ରୋବ୍ଲେମ୍। ଆଉ ଆଜି ସକାଳୁ ଖାଲି ହସ୍ପିଟାଲ ବୁଲୁଛୁ। କିଏ ଜାଣିଥିଲା ଏମିତି ହେବ? ଆମେ ତ ଭାବିଥିଲୁ ଆନିଭର୍ସରୀ ମନ୍ଦିର ବାଡ଼ ବୁଲିବୁ, ପାର୍କ ଯିବୁ। ଏଇ ବର୍ଷ ତ ଆନିଭର୍ସରୀ ଆମର ଏମିତି ହିଁ ପଳେଇଲା। ତ କିଛି ଦୁଃଖ ନାହିଁ, ଆର ବର୍ଷକୁ ପୁଣି ଥରେ ଧୁମଧାମରେ କରିବା। ଆପଣମାନେ ଟିକେ ପ୍ରାର୍ଥନା କରନ୍ତୁ। ତ ଆଜି ପିଲାମାନେ ମଧ୍ୟ ବହୁତ ଏକ୍ସାଇଟେଡ଼ ହେଇଥିଲେ ବାହାରକୁ ଯିବା ପାଇଁ। ତ କ'ଣ କରିବା, ଏମିତି ହେଲା। ତ ରାତିରେ ଖାଇବା ପାଇଁ କ'ଣ, ତ ହଜବେଣ୍ଡ କହିଲେ ପିଲାମାନଙ୍କ ପାଇଁ କ'ଣ ଟିକେ ବନେଇ ଦିଅ, ସେମାନେ ଟିକେ ଖୁସିରେ ଖାଇଦେବେ। ଆଉ ଛାଡ଼, ଯାହା ତ ହେବାର ଥିଲା, ଆଉ କ'ଣ ହେବ? ତ ସେଇଥିପାଇଁ କହିକି ମୁଁ ବନେଇବା ପାଇଁ ଟ୍ରାଏ। ତ ଏଠି ଦେଖନ୍ତୁ, ଗୋଟା ମସଲା ମୁଁ ଟିକେ ଡେକ୍ଚିରେ ପକାଇ ଦେଇଛି, ଷ୍ଟିଲ୍ ଡେକ୍ଚି। ଡାଲଚିନି, ତେଜପତ୍ର ଏଗୁଡ଼ା ଟିକେ ନାକୁ ଗରମ ହେଇଗଲା ପରେ ଦେଖନ୍ତୁ, ମୁଁ ଏଥିରେ ମୁଁ ପାଣି ମଧ୍ୟ ସ୍ୱାଦ ଅନୁସାରେ, ଦେଖନ୍ତୁ, ମୁଁ ପାଣିରେ ଲୁଣ ମଧ୍ୟ ଏଥର ପକାଇଦେଲି। ସେପଟେ ପାଣି ଫୁଟିଲା ଭିତରେ ଏପଟେ ଆଳୁ ମଧ୍ୟ ମୁଁ ଟିକେ ପ୍ରେସର୍ ମାରିଦେବି। ଏବେ ଦୁଇଟା ପିସ୍ ସିଝା ଆଳୁରେ ମୁଁ କ'ଣ ମାନେ ବନାଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ମୋ ଫ୍ରେଣ୍ଡ ନେଇଛି ଏଠି ଦେଖନ୍ତୁ ବାସୁମତୀ ରାଇସ୍। ଚାଲନ୍ତୁ, ଏଥିରେ ଟିକେ ବନେଇଦେବା ପିଲାମାନଙ୍କର ମନ ପସନ୍ଦର ଖାନା। ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ଯେଉଁ ବାସୁମତୀ ଚାଉଳ ଯେଉଁ ନେଇଛି ନା, ସେଟା ଦେଖନ୍ତୁ ମୁଁ ଡେକ୍ଚିରେ ପକାଇ ଦେଉଛି। ଆଉ ସେପଟେ ତ ମୋର ଗରମ ପାଣି ମଧ୍ୟ ହୋଇସାରିଲାଣି। ଏବେ ଚାଉଳ ଗୋଟେ 10 ମିନିଟ୍ ମୁଁ ଖାଲି ଭିଜେଇକି ରଖିଦେବି, ବହୁତ ସମୟ ଭିଜେଇବା କିଛି ଆବଶ୍ୟକ ନାହିଁ। ଏଇଟା ମୁଁ ଡାଇରେକ୍ଟ ଧୋଇକିରି ମୁଁ ସେଥିରେ ଭାତ ମୁଁ ବନେଇଦିଏ। ଆଉ ଚାଲନ୍ତୁ, କେମିତି କ'ଣ ମୁଁ ବନାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଉଳ ଦେଖନ୍ତୁ, ପାଣି ତକ ମୁଁ ଏବେ ସବୁ ବାହାର କରିଦେଲି। ପୁରା ପାଣି ସବୁ ମାନେ ପୁରା ନିଗାଡ଼ିକି ତାକୁ ସବୁ ପାଣି ତକ ବାହାର କରିଦେବି। ଏମିତି କଲେ ନା ପାଣି ମାପଚୁପ କିଛି କରିବା ଦରକାର ନାହିଁ। ତ ଏଠି ଚାଉଳ ପକାଇଲା ପରେ ଦେଖନ୍ତୁ, ଟିକେ ନାକୁ ମାନେ ହାଲକାରେ ଆପଣମାନେ ଟିକେ ଘାଣ୍ଟିବେ। କ'ଣ ପାଇଁ ନା ଲମ୍ବା ଚାଉଳ ଗୁଡ଼ାକ ନା ମାନେ ଭାଙ୍ଗି ଯାଇପାରେ। ତ ଏମିତି କଲେ ଭଲସେ ହାଲକାରେ ଘାଣ୍ଟି ହେବ। ସେପଟେ ଭାତଟା ହେଲା ଭିତରେ ଚାଲନ୍ତୁ, ମୁଁ ଦେଖନ୍ତୁ ଏଇଠି ଆଉ ଗୋଟେ ମୁଁ ପେନ୍ ନେଇଯାଇଛି। ଏଥିରେ ଦେଖନ୍ତୁ କିଛି ତେଲ, ତେଜପତ୍ର ଆଉ ଟିକେ ଗୋଟା ମସଲା ଆଉ କଞ୍ଚା ଲଙ୍କା ଦେଇକିରି ମୁଁ ଆକୁ ଟିକେ ଭଲସେ ଟିକେ ପିଆଜ ପକାଇ ମୁଁ ଟିକେ ଭଲସେ ଟିକେ ଫ୍ରାଏ କରିଦେବି।
ତ ପିଆଜ ଟିକେ ଭଲସେ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ଟିକେ ଏମିତି ମିକ୍ସ କରୁଥିବା। ସ୍ଲୋ ଆଞ୍ଚରେ ମୁଁ ଟିକେ ଆକୁ ଟିକେ ମିକ୍ସ କରିଦେବି। ତ ଏଠି ଦେଖନ୍ତୁ, ଆମର ଭାତ ମଧ୍ୟ ହୋଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କୁ ଦେଖନ୍ତୁ, ମୁଁ ଭାତ ପୁରା ଗାଳି ସାରିଲି, ଏମାନେ ପୁରା ପାଣି ତାକୁ ବାହାର କରିଦେଲି। ଦେଖନ୍ତୁ, ପେଜ ଗୁଡ଼ାକ ପଳେଇଲା। ଦେଖନ୍ତୁ, ପୁରା ଖୋଲା ଖୋଲା, ଟିକେ ଟାଣ ଅଛି, ମାନେ ପୁରା ନାଇଁ ଆମର 80% ହେଇଗଲାଣି। ତ ଏପଟେ ଦେଖନ୍ତୁ, ଆମର ପିଆଜ ମଧ୍ୟ ପୁରାପୁରି ବ୍ରାଉନ୍ କଲର୍ରେ ହୋଇ ଆସିଲାଣି, ମାନେ ହୋଇଗଲାଣି। ଏଠି ଆମେ ଦେଖନ୍ତୁ, ପିଆଜ ବ୍ରାଉନ୍ ହେଇଗଲା ପରେ ମୁଁ ଏଠି ନେଇଗଲି ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଅଦା ରସୁଣ ପେଷ୍ଟ ଟିକେ ପକାଇ ଭଲସେ ଟିକେ ମିକ୍ସ କରିଦେବା। ଅଦା ରସୁଣ ପେଷ୍ଟର ଆପଣମାନେ ଜାଣିଥିବେ, କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଆକୁ ଟିକେ ଭଲସେ ଟିକେ ମିକ୍ସ କରିଦେବା। ଅଦା ରସୁଣ ପେଷ୍ଟ ଭଲସେ ହୋଇଗଲା ପରେ ଏଠି ମୁଁ କିଛି ଟମାଟୋ ଦେଖନ୍ତୁ ପ୍ୟୁରି ନେଇଛି। ଟମାଟୋ ମୁଁ ଟିକେ ଏଥିରେ ଭଲସେ ମିକ୍ସ କରିଦେବି। ଏଥିରେ ଟମାଟୋ ଦେଲେ ଦେଖନ୍ତୁ, ବହୁତ ବଢ଼ିଆ କଲରଫୁଲ୍ ହେଇଗଲା। ଦେଖନ୍ତୁ, ଆମର ସେଇ ଟମାଟୋ ପ୍ୟୁରି ଦେଖନ୍ତୁ, ମୁଁ ଟିକେ ଅଳ୍ପ ପାଣି ଦେଉଛି, ମାନେ ଟିକେ କଷିଲା ଭଳିଆ ଟିକେ। ଦେଖନ୍ତୁ ଆପଣମାନେ, ଟିକେ ଭଲସେ ଟିକେ ମିକ୍ସ ହେଇଯିବ ସେଇଟା। ଅଳ୍ପ ପାଣି ଦେଇ ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଉଛି। ତ ପାଣି ଟିକେ ଗରମ ହେଲା ପରେ ଦେଖନ୍ତୁ, ମୁଁ ଏଥିରେ ଯେଉଁ କଞ୍ଚା ମୁଁ ନେଇଛି ଏଠି ବିନ୍ସ, ଗାଜର ଆଉ ମଟର ମଧ୍ୟ ଦେଖନ୍ତୁ, ମୁଁ ଏଥିରେ ଏଡ଼୍ କରିଦେଲି। ଗ୍ରୀନ୍ ମଟର ଦେଖନ୍ତୁ ଦେଇଦେଲି ମୁଁ ଏଥିରେ। ଏବେ ମାନେ ଆପଣମାନେ ଯଦି ଚାହିଁବେ, ଯଦି ଛାଣିଲା ପରେ ଆପଣମାନେ ଡାଇରେକ୍ଟ ରାଇସ୍ରେ ପକାଇ ପାରିବେ, କିନ୍ତୁ ମୁଁ ଏଇଟା କଞ୍ଚା ବନାଉଛି।
ଏଇଟା ଅଦା ରସୁଣ।
ଏଠି ଦେଖନ୍ତୁ, ମୁଁ ଟିକେ ବାହାର କଲି, ଆପଣମାନେ ଦେଖିପାରୁଥିବେ, ପୁରା ମାନେ ପାଣି ଟିକେ କେତେ ଶୁଖିଗଲାଣି। ଧନିଆ ପତ୍ର ଏଥିରେ ମୁଁ ଦେଇଦେଲି, ମାନେ କସ୍ତୁରୀ ମେଥି ଆମର। ଏବେ ଆଉ ଟିକେ କିଛି ସମୟ ଆମେ ଟିକେ ତାକୁ ଘୋଡ଼େଇ ଦେବା। ସେପଟେ ସେଗୁଡ଼ା ହେଲା ଭିତରେ ମୁଁ ଏଇଠି ଆଉ ଗୋଟେ କରେଇ ନେଇଛି। ଏଠି ଅଦା ରସୁଣ ପେଷ୍ଟ, ରସୁଣ ପରେ ଏଇଠି ଦେଖନ୍ତୁ, ଟମାଟୋ ପେଷ୍ଟ ମଧ୍ୟ ମୁଁ ଏଥିରେ ଦେଇ, ଅଦା ରସୁଣ ପେଷ୍ଟ, ଟମାଟୋ ପେଷ୍ଟ ସବୁତକ ମାନେ ମିକ୍ସ, ମାନେ ଟିକେ ଭଲସେ ମିକ୍ସ କରିଦେବା ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତ ସେ ଭଲସେ ମିକ୍ସ ହେଇଗଲାଣି। ଏବେ ଦେଖନ୍ତୁ, ଏଥିରେ ମୁଁ ଆଳୁ ମଧ୍ୟ ଏଥିରେ ମୁଁ ପକାଇଦେଲି। ଯେଉଁ ଆଳୁ ଯେଉଁ ସିଝେଇକି ବାହାର କରିଥିଲି, ଛଡ଼େଇକି ରଖିଥିଲି, ଦେଖନ୍ତୁ, ଆଳୁ ମଧ୍ୟ ଏଥିରେ ମୁଁ ଏଡ଼୍ କରିଦେଲି। ଆଉ ଗୋଟିଏ ପ୍ୟାନ୍ରେ ମୁଁ ଦେଖନ୍ତୁ ଫୁଲକୋବି ଟିକେ ଛାଣିକି ରଖିଥିଲି, ସେଗୁଡ଼ାକ ମଧ୍ୟ ସେଥିରେ ଦେଇ। ଆଉ ଏଠି ମ୍ୟାଗି ମସଲା ମୁଁ ନେଇଛି। ଆପଣମାନେ ଯଦି ଚାହୁଁଛନ୍ତି ତ ମ୍ୟାଗି ମସଲା ଏମିତି ଦେଇପାରିବେ, ବହୁତ ଟେଷ୍ଟ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ତ ମୋର ଭାତ ତ ହେଇଗଲାଣି। ଏବେ ଦେଖନ୍ତୁ, ଗୋଟିଏ ପ୍ରେସରରେ ମୁଁ ତଳକୁ ଦେଇଦେଉଛି କିଛି ଭାତ। ଆପଣମାନେ ଦେଖିପାରୁଥିବେ, ଖୋଲା ଖୋଲା ଅଛି ଆମର ବାସମତୀ ରାଇସ୍। କେବେ ମୁଁ ପ୍ରାୟ ଯଦି ଟାଇମ୍ କରେ ନା, ସବୁ ମାନେ ଖଣ୍ଡ ଖଣ୍ଡ ହେଇଯାଏ। ଏବେ ଦେଖନ୍ତୁ, ମୁଁ ଯେଉଁ ପରିବା ଯେଉଁ ବନେଇଥିଲି ନା, ଆମର ଯେଉଁ ବିନ୍ସ, ଗାଜର ଏସବୁ, ଦେଖନ୍ତୁ, ସେଗୁଡ଼ାକ ମୁଁ ମଝି ମଝିରେ ମଧ୍ୟ ଦେଇଦେଉଛି ଏମିତି। ତ ସେମିତି ତ ଗୋଟେ ଥର ପରିବା ଦେଲା ପରେ ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ଥର ମଧ୍ୟ ଏଇଠି ଆଉ ଥରେ ଭାତ, ମୁଁ ଭାତକୁ ଆଉ ଥରେ ଏମିତି ଉପରେ ଦେଲି। ଏମିତି ଆପଣମାନେ ଚାହିଁଲେ ଚିକେନ୍ ବିରିୟାନୀ ମଧ୍ୟ କରିପାରିବେ। ଆଜି ତ ବାର ନାହିଁ, ସେଥିପାଇଁ ବୋଲି ଆମେ ଚିକେନ୍ ବିରିୟାନୀ କରିନୁ। ତ ଏଠି ଦେଖନ୍ତୁ, ମୁଁ ଯେଉଁ ଚିପ୍ସ ପାଉଡ଼ର ଯେଉଁ ଆସେ ନା, କଲର୍ ପାଉଡ଼ର, ଫୁଡ଼୍ କଲର୍ କୁହନ୍ତି, ସେଇ କଲର୍ ଯେଉଁ ଥାଏ ନା, ମୁଁ ତାହିଁରୁ ଟିକେ ସିରପ୍ ବନେଇଥିଲି, ମାନେ ଟିକେ ପାଣି ଦେଇ ସେଗୁଡ଼ାକ ଦେଇଦେଲା ପରେ ପୁଣି ଥରେ ଦେଖନ୍ତୁ, ମୁଁ ଏଇଠି ଆଉ ଥରେ ମୁଁ ଭାତକୁ ଦେଲି। ଏଠି ଆଉ ଗୋଟେ ମୁଁ ଗ୍ରୀନ୍ କଲର୍ ମଧ୍ୟ ଆଣିଛି, ଆମର ଫୁଡ଼୍ କଲର୍। ସେ ଗ୍ରୀନ୍ କଲର୍ ମଧ୍ୟ ମୁଁ ଦେଇଦେବି ଏଥିରେ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଭାତ ଦେଲା ପରେ ପୁଣି ଥରେ ଗ୍ରୀନ୍ କଲର୍ ଦେଲି। ଆଉ ମାନେ ଏମିତି ଦେଲେ ନା କ'ଣ ଟିକେ କଲର୍ଫୁଲ୍ ଲାଗେ। ଆଜି ତ ଆମର ବାର ନାହିଁ, ତ ସେଥିପାଇଁ ବୋଲି ଆମେ ଏମିତି। ଆଉ ଏମିତିରେ ତ ଆଜି ଆମର ଆମିଷ ବାର ନାହିଁ, ତ ସେଥିପାଇଁ ମୁଁ ସାଧା ବିରିୟାନୀ ଗୋଟେ ବନେଇଦେଲି। ଆଉ ହଜବେଣ୍ଡ ତ କହିଲେ ଟିକେ କର, ମୁଁ ବି ଟିକେ ଖାଇବି ଆଉ ପିଲାମାନେ ଟିକେ ଖାଇବେ, ଯାହା ତ ହେଲାଣି ହେଲାଣି ବୋଲେ ଏମିତି ବନେଇଲି। ଦେଖନ୍ତୁ, ଏଠି ପୁଣି ଥରେ ଦେଖନ୍ତୁ, ସେଇ ଯେଉଁ ମସଲା ଦେଲି, ସେମିତି ମାନେ ଲେୟର୍ ଉପରେ ଲେୟର୍ ମୁଁ ଦେଇଦେଇଛି। ଆପଣମାନେ ମଧ୍ୟ ଏମିତି ଦେବେ। କିନ୍ତୁ ପୁଣି ଥରେ ସେମିତି ଦେଇକିରି ମୁଁ ପୁରାପୁରି ରେଡ଼ି କରିଦେବି। ଆଉ ଆପଣମାନେ ଯଦି ବନାଉଛନ୍ତି, ଏମିତି ବନାନ୍ତୁ। ଆଉ ଯଦି କ'ଣ ଯଦି ମୋର ଊଣା ଅଧିକ ହେଇଛି ବୋଲେ ମୋତେ କମେଣ୍ଟରେ ଆସି କହିପାରିବେ, ମାନେ କେଉଁଟା ଭୁଲ ହେଇଛି, କେଉଁଟା ଠିକ୍ ଅଛି, ମୋତେ କମେଣ୍ଟରେ ଆସି କହିପାରିବେ। ଏଠି ଦେଖନ୍ତୁ, ପୁଣି ଥରେ ମାନେ ଏମିତି ଦେଇଦେଇ ପୁରା ମୁଁ ପ୍ରେସର୍ ପୁରାପୁରି ଭର୍ତ୍ତି କରିଦେଲି। ୟାକୁ ମାପ ଚୁପ କିଛି ନାହିଁ, ପୁରା ଇଜି ପ୍ରୋସେସ୍ରେ ଆପଣମାନେ ବନେଇ ପାରିବେ ଆମର ଭେଜ୍ ବିରିୟାନୀ। ତ ସେମିତି ବଡ଼ ପୁଅର ତ ଭେଜ୍ ବିରିୟାନୀ ମାନେ ବହୁତ ପସନ୍ଦ। ତାକୁ ଭେଜ୍ ବିରିୟାନୀ କୁହନ୍ତୁ କିମ୍ବା ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ, ତାକୁ ତ ବହୁତ ପସନ୍ଦ। ତ ତାଙ୍କର ମନ ପସନ୍ଦରେ ଆଜି ମୁଁ କରିଦେଲି ଆମର ଆନିଭର୍ସରୀ ବୋଲି। ଦେଖନ୍ତୁ, ଆଉ ଥରେ ଗ୍ରୀନ୍ କଲର୍ ମଧ୍ୟ ଦେଇଦେଲି। ତ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ମାନେ ଦେଖାଯାଉଛି ମଧ୍ୟ। ଆଉ କେମିତି କ'ଣ ହେଇଛି ଦେଖନ୍ତୁ। ଏଇଠି ଆଉ ଗୋଟେ ଥିଲା, ମୁଁ ଆଉ ଗୋଟେ ଲେୟର୍, ଲାଷ୍ଟ ଆଣ୍ଡ ଫାଇନାଲ୍ ମୋର ଲେୟର୍ ହେଇଗଲା। ଆଉ ଚାଲନ୍ତୁ, ହେଲା ପରେ ମୁଁ ଆପଣ ଆଉ ଏବେ ମୋର ଜାଳ ପୁରା ସ୍ଲୋରେ ଅଛି, ତ ସେଇଥିପାଇଁ ଦେଖନ୍ତୁ, ମାନେ 80% ତ ହେଇଥିଲା, ଆଉ ଟିକେ ନାକୁ ହେଇଗଲା ପରେ। ତ ଦେଖନ୍ତୁ, ମୁଁ ତା'ର ଖାପ ଏବେ ମାନେ ମୁଁ ଜମାରୁ ହ୍ୱିସିଲ୍ ପକାଇ ନଥିଲି, ଖାଲି ଗ୍ଲାସ୍ଟା ଘୋଡ଼େଇଥିଲି। ଆଉ ଦେଖନ୍ତୁ, ପୁରା ପରଫେକ୍ଟ ଆମର ଭେଜ୍ ବିରିୟାନୀ ହେଇଛି। ମାନେ ସବୁବେଳେ ଚାଉଳ ମାନେ ଖଣ୍ଡ ହେଇଯାଏ, ଏବେ ପୁରା ଗୋଟା ଗୋଟା ହେଇଗଲା, ଆପଣ ଦେଖିପାରୁଥିବେ। ଦୁଇଟା ପ୍ଲେଟ୍ ଦେଖନ୍ତୁ ବାଢ଼ିଦେଲି, ସାନ ଦିଅର ଆସିଛନ୍ତି ଆଉ ହଜବେଣ୍ଡଙ୍କ ପାଇଁ ଆଉ ଟିକେ ରାଇତା କରିଦେଇଥିଲି। ଆଉ ଏଇଠି ଆମର ଫୁଲକୋବି ଆଳୁ ମଧ୍ୟ ଝୋଳ ହେଇଥିଲା। କେମିତି ଲାଗୁଛି ଆପଣମାନେ କମେଣ୍ଟ। ଆଜିର ମୋର ଭେଜ୍ ବିରିୟାନୀ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଯଦି ଆରମ୍ଭରୁ ଦେଖିଛନ୍ତି, ଭଲ ଲାଗିଥାଏ ଟିକିଏ ବୋଲେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଆସି କମେଣ୍ଟ କରିବେ, ଭଲ ଲାଗିଲେ ସେୟାର ମଧ୍ୟ କରିଦେବେ। ଆଜି ପାଇଁ ତ ଭିଡ଼ିଓଟି ଏଇଠି ରଖିବି, ପୁଣି ଥରେ ମିଶିବି ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଆଉ ଆଜି ତ ଆନିଭର୍ସରୀ ଏମିତି ଏମିତି ପଡ଼ିଲା। ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ ହଜବେଣ୍ଡ ଶୀଘ୍ର ବହୁତ ଭଲ। ଜୟ।